ନୂଆପଡ଼ା ଜିଲ୍ଲା କୋମନାଠାରେ ଜିଲ୍ଲା କଳାକାର ସଂଘର କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା କଳାକାରମାନଙ୍କ ସୁବିଧା ଓ ହାତ ମୁଠାକୁ କାମ ଦରକାର। ତେଣୁ ଜିଲ୍ଲାର ସମସ୍ତ କଳାକାର ସରକାରଙ୍କ ସହିତ ରହିବାକୁ ସଂକଳ୍ପ କରିବା ଏବଂ କେନ୍ଦ୍ର ସରକାର କଳାକାର ଭତ୍ତାକୁ 3000ରୁ 6000କୁ ବୃଦ୍ଧି କରିଥିବାରୁ ଓଡ଼ିଶା ସରକାର 14 କୋଟିରେ ଏକ ଗୃହ ନିର୍ମାଣ ପାଇଁ ପାଣ୍ଠି ମଞ୍ଜୁର କରିବାରୁ ସାଧୁବାଦ ଜଣାଇବା। କାର୍ଯ୍ୟକ୍ରମରେ ଓଡ଼ିଆ ଅଭିନେତା ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ବିଜେଡି ନେତା ଲମ୍ବୁଧର ନିଆଲ, ରାମଲାଲ ହଂସ, ଜିଲ୍ଲା କଳାକାର ସଂଘର ସଭାପତି ଅର୍ଜୁନ ଛତ୍ରିଆ, କୋମନା ବ୍ଲକ ସଭାପତି ଡଗରେ ବାଗ, ନୂଆପଡ଼ା ବ୍ଲକ ସଭାପତି ବଳରାମ ସୁନି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସୁନାନୀ ଉପସ୍ଥିତ ଥିଲେ।
ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ କଳାକାରମାନେ ସମ୍ମିଳିତ ହେଇଥିଲେ। ଆମେ ସରକାରୀ ଦଳରେ ରହିବୁ, ସରକାରକୁ ସମର୍ଥନ କରିବୁ, ଜୟ ଢୋଲକିଆକୁ ସମର୍ଥନ କରିବୁ। ଡବଲ ଇଞ୍ଜିନ ସରକାର ସହିତ ରହିଲେ ଆମର କଳାକାରମାନଙ୍କର ବିକାଶ ହେବ। ଆଜି ସେଥିପାଇଁ ମେଳି କରିକିରି ଆଜି ସମସ୍ତେ ଶପଥ ନେଇଛନ୍ତି ଆଉ ବିଜେପିକୁ ସମର୍ଥନ କରିବା ପାଇଁ ସମସ୍ତେ କଳାକାର ଏକତ୍ରିତ ହେଇକରି ଆଜି ମୁଖ୍ୟମନ୍ତ୍ରୀ ସମାବେଶରେ ମଧ୍ୟ ସାମିଲ ହେଇଛନ୍ତି।
ତାର ଅଧ୍ୟକ୍ଷ ଅଛନ୍ତି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମଧ୍ୟ ସଦସ୍ୟ। ଆଜି କଳାକାର ସମାବେଶ ହେଇଥିଲା ଯେ ଉପନିର୍ବାଚନ ହେଉଛି, କଳାକାର କାହାର ସାଙ୍ଗରେ ରହିଲେ ଭଲ ହେବ। ବିଜେପି ଗଭର୍ଣ୍ଣମେଣ୍ଟ କଳାକାରଙ୍କର ପାଇଁ ସେ 14 କୋଟି ଟଙ୍କାର ଗୋଟେ ଭବ୍ୟ ଭବନ ଆମକୁ ଏବେ ଦେଇଛନ୍। ଆଗରୁ କଳାକାରମାନଙ୍କ ପାଇଁ 3000 ଟଙ୍କା ଭତ୍ତା ଥିଲା, ସେଣ୍ଟ୍ରାଲ ଭତ୍ତା। ସରକାର ତାକେ ବର୍ଦ୍ଧିତ କରିକିରି 6000 କରିଛନ୍। ଆଉ ଏବେ 30,000 କଳାକାର ଫର୍ମ ଆମେ ଓଡ଼ିଶା ସରକାରଙ୍କୁ ଦେଇଛୁ, ଯେନ୍ଟା ସରକାର ନିଜେ କରିଦେବେ ବୋଲି କହିଛନ୍। ଆଉ କଳାକାରମାନଙ୍କର ପୁଅ ଝିଅ କଥା, ତାଙ୍କର ହାତକେ କେନ୍ତା କାମ ଆସବା, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ପଡ଼ି ରହିଥିବା କମ୍ୟୁନିଟି ମୋବିଲାଇଜେସନ୍ ପାଇଁ ଯେନ୍ ପଇସା ଅଛି, ସେଇ ପଇସା କଳାକାରର ହାତକେ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍। ତେଣୁ କଳାକାର ଏଇ ସରକାର ସହିତ ଅଛନ୍ତି ଆଉ ବିଜେପି ସହିତ ଅଛନ୍ତି।
ଆଉ ସାର୍, ଗାଁ ଗହଳିରେ ଅନେକ ଏମିତି କଳାକାରମାନେ ଅଛନ୍, ଯେଉଁମାନେ କି କଳାକାର ଭତ୍ତା ପାଇ ନି ପାରବାର୍। ସେମାନଙ୍କର ଅନେକ ଅଭିଯୋଗ ହେଉଛି, ସେ ବିଷୟରେ କାଣା କହିବେ?
ନାଇଁ, ସେ ପୂର୍ବରୁ କ'ଣ ହେଇଛି ମୁଁ କହିପାରିବି ନାହିଁ, କିନ୍ତୁ କଥା ହେଉଛି ବର୍ତ୍ତମାନ ସମସ୍ତଙ୍କୁ କୁହାଯାଉଛି ଯେ ଆପଣମାନେ ପ୍ରକ୍ରିୟାରେ ଆସନ୍ତୁ। ଆପଣ କେବଳ କଳାକାର ହେଲେ ହେବ ନାହିଁ, ଆପଣ ଗୋଟେ ଆପଣଙ୍କର ଇନକମ୍ ଲକ୍ଷେ ଟଙ୍କା ଭିତରେ ହେବା ଦରକାର, ଆପଣ ପେସାଦାର କଳାକାର ହେଇଥିବେ। ତେଣୁ ବିଭିନ୍ନ କ୍ରାଇଟେରିଆ ଅଛି, ତା ଭିତରେ କ୍ରାଇଟେରିଆ ଫୁଲଫିଲ୍ ହେଲେ ସେମାନେ ଭତ୍ତା ପାଇବେ। ବର୍ତ୍ତମାନ ଏଇ ଯେଉଁ 30,000 ସରକାର ନିଷ୍ପତ୍ତି ନେଇଛନ୍ତି, ତାରି ଭିତରେ ଆପଣଙ୍କ ଇଲାକାର ବହୁତ ଲୋକ।
ନୂଆପଡ଼ାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ନିରପେକ୍ଷ।